ହେଉଛି ବୈତରଣୀ। ଆନନ୍ଦପୁର ନିକଟରେ ବିପଦ ସଂକେତ ପାର କରିଛି ବୈତରଣୀ। ଆନନ୍ଦପୁରଠାରେ ବିପଦ ସଂକେତ 38.360 ମିଟର ରହିଛି ଏବଂ 39.080 ମିଟରରେ ପ୍ରବାହିତ ହେଉଛି ବୈତରଣୀ। ଫଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି ସେଠାକାର ନଦୀ କୂଳିଆ ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନାରାୟଣ ଅଛନ୍ତି। ନାରାୟଣ, ଯଦି ଆମେ ଦେଖିବା ସ୍ଥିତି ଉପରେ ନଜର ରଖିଛନ୍ତି ଆପଣ, ପ୍ରତ୍ୟେକ ଟିକିନିକି ଅପଡେଟ୍ ଖବର ଗ୍ରାଉଣ୍ଡରୁ ଦେଉଛନ୍ତି। ବର୍ତ୍ତମାନ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ବୈତରଣୀ, ଏ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆନନ୍ଦପୁରରେ ଯୋଉ ବୈତରଣୀ ନଦୀ ପ୍ରବାହିତ ହେଉଛି, ବର୍ତ୍ତମାନ ବିପଦ ସଂକେତ ଉପରେ ବୈତରଣୀ ନଦୀ ଜଳ ପ୍ରବାହିତ ହେଉଥିଲା ବେଳେ ଯୋଉ ବିପଦ ସଂକେତ ଥିଲା ଆଜି ସକାଳୁ ଥିଲା ଯୋଉ 39.080 ମିଟର ଥିଲା, ତାହା ଧୀରେ ଧୀରେ କମିଛି। ବର୍ତ୍ତମାନ ଜଳସ୍ତର ଟିକେ କମୁଛି। ବର୍ତ୍ତମାନ ଯାହା ତାଜା ସୂଚନା ଅଛି, ତାଜା ସୂଚନା ଅନୁସାରେ ବର୍ତ୍ତମାନ ଜଳସ୍ତର 39.040 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ଟିକେ ଆଶ୍ୱସ୍ତି ମିଳୁଛି। କିନ୍ତୁ ବର୍ତ୍ତମାନ ଯୋଉ ଆମକୁ ତାଜା ସୂଚନା ମିଳୁଛି, ହାଟଡି ବ୍ଲକର ଯୋଉ ଅଛି ରାଘବପୁର, ଆଇ ଜଳସରପୁର, ଏଇ ତିନୋଟି ଗାଁରେ ଜଳସ୍ତର ପଶି ଯାଇଛି, ବନ୍ୟା ଜଳ ପଶି ଯାଇଥିଲା ଫଳରେ ଯାହାଫଳରେ ପାଣି ଘେରରେ ସେ ଅଞ୍ଚଳରେ ଲୋକମାନେ ଅଛନ୍ତି। ପାଖାପାଖି 3 ଫୁଟରୁ 2 ଫୁଟରୁ 3 ଫୁଟ ମଧ୍ୟରେ ପାଣି ଗାଁରେ ପ୍ରବେଶ କରିଛି। ସେ ରାସ୍ତାରେ ମଧ୍ୟ ବୈତରଣୀ ନଦୀ ଜଳ ପଶିଯିବାରୁ ଯାହା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟେ ଆମେ ଘସିପୁରା ବ୍ଲକରେ ଦେଖିବାକୁ ଗଲେ ଘସିପୁରା ବ୍ଲକର ଯୋଉ ଶାଳଦେଇ ପଞ୍ଚାୟତ ଅଛି, ଶାଳଦେଇ ପଞ୍ଚାୟତର ନପଙ୍ଗା ଏବଂ ବେଲଦା ଏଇ ଗାଁରେ ବୈତରଣୀ ନଦୀ ଜଳ ପ୍ରବାହ ପଶିଯିବାରୁ ଯାହା ଫଳରେ ଲୋକମାନେ ଜଳଘେରରେ ଅଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯୋଉ ଅଛି କୁମୁଣିଆ ଆଉ ଝାଡେଶ୍ୱର ଯୋଉ ରାସ୍ତା ଅଛି, ଦେଖନ୍ତୁ ରାସ୍ତା ଉପରେ ପାଖାପାଖି କେତେ 5 ଫୁଟ ଉପରେ ପାଣି ହବ। ଲୋକମାନଙ୍କର ଯାତାୟାତର ଅସୁବିଧା ଅଛି, ବିପଦରେ ଦେଖନ୍ତୁ କୋଉ ଭଳି ଲୋକମାନେ ଏଇ ଯୋଉ ପୋଲଟି ଅଛି, ପୋଲ ଉପରେ ପାଣି ଥିବାରୁ ଲୋକମାନେ ବିପଦ ଅବସ୍ଥାରେ ନଦୀ ପାର ହଉଛନ୍ତି। ଯୋଉ ବୈତରଣୀ ନଦୀ ବନ୍ୟା ଜଳ ପଶି ଆସିଛି, ଯାହା ଫଳରେ ଯୋଉ ସେପଟରେ ଯୋଉ ଅଛି କୁମୁଣିଆ ଗାଁ, ଯାହା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଯୋଉ କୁମୁଣିଆ ଗାଁରେ ସାଧାରଣତଃ ଆଦିବାସୀ ଦିନ ମଜୁରିଆ ଲୋକମାନେ ରହିଥାନ୍ତି, ଏଇ ରାସ୍ତା ଦେଇ ସେମାନେ ଏଇ ଆନନ୍ଦପୁର ବଜାର, ଘସିପୁରା ବଜାରକୁ ଆସୁଥିଲା ବେଳେ ଏଇ ପୋଲ ଉପରେ ପାଖାପାଖି 10 ଫୁଟର ପାଣି ଥିଲା ବେଳେ ଲୋକମାନେ ବହୁ ବିପଦ ଅବସ୍ଥାରେ ଏଇ ଯାତାୟାତ କରୁଛନ୍ତି, ଯାହା ଫଳରେ କହିବାକୁ ଗଲେ ଗୋଟେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଏଇ ଯୋଉ କୁମୁଣିଆ ଗାଁକୁ ଯୋଉ ଘସିପୁରା ବଜାରକୁ ଆସିବାକୁ ହେଲେ, ଯେ ବୁଲିକି ଆସିବାକୁ ହେଲେ ପାଖାପାଖି 5ରୁ 10 କିଲୋମିଟର ବୁଲିବାକୁ ପଡିବ। ତେଣୁ ଏଇଟା ହେଲା ସେମାନଙ୍କର ମୁଖ୍ୟ ରାସ୍ତା, ଯୋଉ ରାସ୍ତା ଉପରେ ଏଇନା ବନ୍ୟା ଜଳ ଆସି ଯାଇଥିବାରୁ ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଯୋଉ ଦିନ ମଜୁରିଆ ଲୋକମାନେ ତାଙ୍କ ଆଜି
ନାରାୟଣ, ସେଠାକାର ସ୍ଥିତି ତ ଆପଣ ଚିତ୍ର ଦେଖାଉଛନ୍ତି, ଯେଉଁ ତଳିଆ ଅଞ୍ଚଳ ରହିଛନ୍ତି ଲୋକମାନେ, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି କି?
ହଁ, ଯୋଉ ତାଜା ସୂଚନା ଅଛି, ଯୋଉ ତଳିଆ ଅଞ୍ଚଳର ଲୋକମାନେ ଯୋଉ ପାଣି ଘେରରେ ବର୍ତ୍ତମାନ ଅଛନ୍ତି, ଯୋଉ ଆମେ କହିଲୁ କି ହାଟଡି ବ୍ଲକ ହଉ, ଘସିପୁରା ବ୍ଲକ ହଉ, ଆନନ୍ଦପୁର ପୌରାଞ୍ଚଳର ହଉ କି ଆନନ୍ଦପୁର ବ୍ଲକର ହଉ, ଯୋଉ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ଯୋଉ ଉଦ୍ଧାର କରାଯାଇଥିଲା କି ଯୋଉ ପାଣି ପଶି ଯାଇଥିଲା ଲୋକମାନଙ୍କୁ ଆଣିକି ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା, ସେମାନଙ୍କୁ ସକାଳ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଏବଂ ବର୍ତ୍ତମାନ ପ୍ରଶାସନର ମୁଖ୍ୟ, ଯେହେତୁ ବୈତରଣୀ ନଦୀ ଯୋଉ ଜଳସ୍ତର ଧୀରେ ଧୀରେ କମୁଛି, ତେଣୁ ବର୍ତ୍ତମାନ କିପରି ଯୋଉ ପାଣି ଗୁଡିକ ଆସିଛି ତାକୁ ନିଷ୍କାସନ କିପରି କରିବେ, ସେଥିପାଇଁ ଆମେ ଯାହା ଯୋଗାଯୋଗ କରୁଥିଲୁ ଉପଜିଲ୍ଲାପାଳଙ୍କ ସହିତ, ସେ ଯାହା ଆମକୁ ସୂଚନା ଦଉଥିଲେ କି ପାଣି ନିଷ୍କାସନ କରାଯିବ ଏବଂ ଯଥାଶୀଘ୍ର ଯୋଉ ଲୋକମାନେ କି ଆଫେକ୍ଟେଡ ହେଇଛନ୍ତି କି ଯୋଉ ସୁରକ୍ଷିତ ସ୍ଥାନରେ ଅଛି ସେମାନଙ୍କୁ କେମିତି ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ସେଥିପାଇଁ ବ୍ୟବସ୍ଥା କରାଯିବ। ଆଉ ଗୋଟେ ମୁଖ୍ୟ କଥା ହେଲା, ଯୋଉ ବର୍ତ୍ତମାନ ଏଇ ଯୋଉ ପାଣି ଚଢି ଯାଇଛି, ମୁଖ୍ୟ ସମସ୍ୟା ହଉଛି ଗାଈ ଗୋରୁ ମାନଙ୍କର, ସେମାନଙ୍କୁ କେମିତି ଖାଦ୍ୟ ଯୋଗାଇ ଦିଆପାରିବ ସେଥିପାଇଁ ପଶୁ ବିଭାଗ ମଧ୍ୟ ତତ୍ପର ଆରମ୍ଭ କରିଦେଇଛି। ସେମାନେ ମଧ୍ୟ ସେ ଜାଗାକୁ ଯାଇଛନ୍ତି ଏବଂ ତଦନ୍ତ କରିଛନ୍ତି କେମିତି ଗୋରୁ ଗାଈ ମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ। ପ୍ରଶାସନ କହିବାକୁ ଗଲେ ସବୁ ପ୍ରକାର ତତ୍ପରତା ଆଗ୍ରହ ପ୍ରକାଶ କରିଛି ଏବଂ ଯଥାଶୀଘ୍ର ଯେକୌଣସି ବି ଅସୁବିଧା ହବ ସେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ।
ନିହାତି ଭାବରେ ନାରାୟଣ, ଯେଉଁମାନଙ୍କ ଘରେ ଜଳ ପାଣି ପଶିଛି ସେମାନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି, ଆଉ ଯେଉଁମାନେ କିଛି ମାତ୍ରାରେ ପ୍ରଭାବିତ ହୋଇଛନ୍ତି ତାଙ୍କୁ ଶୁଖିଲା ଖାଦ୍ୟ, ପଲିଥିନ୍ ପାଲ ଏସବୁ ବ୍ୟବସ୍ଥା କରାଯାଇଛି କି?
ଆମେ ଯାହା ପ୍ରଶାସନ କତିରୁ ଖବର ନଉଥିଲୁ ଏବଂ ସେ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ଆଫେକ୍ଟେଡ ହେଇଥିଲେ, ଯୋଉ ଘର ମାନଙ୍କରେ ପାଣି ପଶୁଥିଲା, ଆମେ ସେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିକି ଯୋଗାଯୋଗ କରୁଥିଲୁ, ସେମାନଙ୍କ ସୁବିଧା ଅସୁବିଧା ବୁଝୁଥିଲୁ। ସେ ଯାହା କହିବା କଥା, ସେମାନେ ପ୍ରଶାସନ ଆସିକି ତାଙ୍କୁ ସୂଚନା ଦେଇଥିଲା ଯେ କି ପାଣି ଆସୁଛି, ଏମିତି ବୈତରଣୀ ନଦୀରେ ପାଣି ଆସୁଛି, ସେମାନଙ୍କୁ ନେଇକି ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା ଏବଂ ସେମାନଙ୍କୁ ଏଇ ସକାଳୁ ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ରନ୍ଧା ଖାଦ୍ୟ ଦିଆଯିବ। ଯେହେତୁ ସେମାନେ ଭୟଭୀତ ଅବସ୍ଥାରେ ଥିଲେ, ବର୍ତ୍ତମାନ ପାଣି କମୁଥିବା ବେଳେ ଯୋଉ ପାଣି ଗୁଡ଼ିକ ପଶି ଆସିଥିଲା, ଯୋଉ ଗାଁ ଗୁଡ଼ିକ ଜଳ ଘେରରେ ଥିଲା, ସେ ଜଳ ବନ୍ଦୀରେ ଯୋଉ ଥିଲେ ଟିକେ କମି ଆସିଥିଲେ। ସେମାନେ ଯୋଉ ଜଳ କମି ଆସୁଛି, ସେମାନେ ମଧ୍ୟ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। ଆଉ ପ୍ରଶାସନ ପୁରା ତତ୍ପର ଅଛି। ହାଟପିଠେଇ ବ୍ଲକର ସମସ୍ତ ଅଧିକାରୀ ହେଡକ୍ୱାର୍ଟର ଛାଡିକି ଯିବାକୁ ମନା କରାହେଇଛି ଏବଂ ନିଜେ ବିଡିଓ, ତହସିଲଦାର ଏବଂ ଯୋଉ ଅଞ୍ଚଳ ଆଫେକ୍ଟେଡ ହଉଛି ଜିଆରଏସ୍, ପିଓ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଦେଇଛନ୍ତି। କୋଉଠି କଣ ଅସୁବିଧା ହେଇଛି, କେମିତି କଣ ସବୁ ଲୋକମାନଙ୍କୁ ସୁବିଧା ଯୋଗାଇ ଦିଆଯିବ, ସବୁ ପ୍ରକାର ବ୍ୟବସ୍ଥା କରିଦିଆହେଇଛି ପ୍ରଶାସନ ପକ୍ଷରୁ।
ତେବେ ନାରାୟଣ, ରାଜ୍ୟରେ ବିଭିନ୍ନ ସ୍ଥାନରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି ଆଉ ଖାସ କରିକି ଆନନ୍ଦପୁରର ଚିତ୍ର ବି ଆପଣ ଦେଖାଉଛନ୍ତି। ବନ୍ୟା ମୁକାବିଲା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି ଆଉ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏନେଇ ଆପଣଙ୍କ ପାଖରେ କୌଣସି ସୂଚନା ରହିଛି?
ନିଶ୍ଚିତ ଭାବରେ ଯେତେବେଳେ ବନ୍ୟା ସୂଚନା ଦିଆଗଲା କି ବଙ୍ଗୋପସାଗରରେ ଲଘୁଚାପ ହେଇଛି, ସେଥିପାଇଁ ଗୋଟେ ଆମର କେନ୍ଦୁଝର ଜିଲ୍ଲାକୁ ରେଡ ଜୋନ୍ କରାଯାଇଥିଲା। ଏଇ ରେଡ ଜୋନ୍ ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଜରୁରୀକାଳୀନ ନମ୍ବର ଯୋଗାଯୋଗ କରିବା ପାଇଁ ଦିଆଯାଇଥିଲା। ଯଦି କୋଉଠି କଣ ଅସୁବିଧା ହଉଛି, ସେମାନେ ଏଇ ଜରୁରୀକାଳୀନ ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ଗୋଟେ ଜରୁରୀକାଳୀନ ନମ୍ବର ଦିଆଯାଇଥିଲା। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯୋଉ ଆଫେକ୍ଟେଡ ହେଇଛି, ଏଇ ଯୋଉ କୁମୁଣିଆ ରାସ୍ତା, ଆମେ ଯୋଉ ଅଛୁ କୁମୁଣିଆ ରାସ୍ତାରେ ଯୋଉ ଅଛି ପାଣି ଅଛି। କଣ କହିବେ ଆଜ୍ଞା, କେମିତି କଣ ବନ୍ୟା ଏଠି ହେଇଛି, କେମିତି କଣ ଦେଖୁଛନ୍ତି?
ଲଘୁଚାପ ଜନିତ ବନ୍ୟା ବୈତରଣୀ ନଦୀରେ ଆସିଛି ଆଉ ବଢି ଜୋରରେ ଆସିଛି। ଏହାଦ୍ୱାରା କି ଏଇ ଯୋଉ ବୈତରଣୀ ନଦୀକୁ ସଂଯୋଗ କରୁଥିବା ଆଉ ଘସିପୁରାର ଝାଡେଶ୍ୱର ମନ୍ଦିର ପାଖ ଦେଇ ଗୋଟିଏ ନାଳ ସଂଯୋଗ କରୁଛି, ସେଇ ନାଳ ସମ୍ପୂର୍ଣ୍ଣ ବୁଡି ଯାଇଛି ଆଉ ପାଣି ବହୁତ ଆସିଛି। ଆଉ ଯାହାଦ୍ୱାରା କି ଗୋଟେ ଛୋଟ ପୋଲ ଥିଲା, ସେ ଛୋଟ ପୋଲ ମଧ୍ୟ ବୁଡି ଯାଇଛି, ଯାହାଦ୍ୱାରା କି ସେ ନାଳର ସେପଟେ, ସେ ପୋଲ ସେପଟେ ଦୁଇଟି ଗାଁ ଅଛି, ଇନ୍ଦୁପୁରା ଗାଁ ଏବଂ କୁମୁଣିଆ ଗାଁ। ସେ ଗାଁର ଲୋକମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇକି ଅଛନ୍ତି। ସେମାନେ ଏଇ 2 ଦିନ ହେଲା ବଜାର ଉପରକୁ ଆସି ପାରୁନାହାନ୍ତି। ଆଉ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବା ନିତାନ୍ତ ଦରକାର। ରିଲିଫ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଦେବା ସେଇ ଗାଁର ଲୋକମାନଙ୍କୁ ନିତାନ୍ତ ଜରୁରୀ ହୋଇପଡିଛି। କାହିଁ ସେ ଲୋକମାନେ ବହୁତ ଭୋକ ଉପାସରେ ଅଛନ୍ତି, ସେମାନେ ବାହାର ଜଗତରୁ ବିଚ୍ଛିନ୍ନ ହେଇକି ଆସିପାରୁନାହାନ୍ତି। ନାଳ ସମ୍ପୂର୍ଣ୍ଣ ବୁଡିକି ଅଛି, ପୋଲ ସମ୍ପୂର୍ଣ୍ଣ ବୁଡିକି ଅଛି। ଅବଶ୍ୟ ପାଣି ମାତ୍ରା କମିବାରେ ଲାଗିଛି, କିନ୍ତୁ ପୋଲ ଆଉ ନାଳ ସମ୍ପୂର୍ଣ୍ଣ ବୁଡିକି ଅଛି। ଆଉ ପ୍ରଶାସନକୁ ଅନୁରୋଧ, ସେମାନେ ଅତି ଶୀଘ୍ର ସେଇ ଗାଁର ଦୁଇ ଗ୍ରାମବାସୀଙ୍କୁ, ଜନସାଧାରଣଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଅନ୍ତୁ।